ବରଗଡ଼ ସହର ଆନନ୍ଦ ମଣ୍ଡପଠାରେ ମଙ୍ଗଳବାର ରାତିରେ ବିଜେଡି ଜିଲ୍ଲା ଆଇନ ସାମ୍ମୁଖ୍ୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଆଇନ ସାମ୍ମୁଖ୍ୟ ଆବାହକ ଆଇନଜୀବୀ ଅଶୋକ କୁମାର ଯୋଶୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ସମଗ୍ର ରାଜ୍ୟରେ 27,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ରହିଛନ୍ତି। ଆଇନଜୀବୀ ସହାୟତା ପାଣ୍ଠିକୁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଅବସରକାଳୀନ ଓ ମୃତ୍ୟୁକାଳୀନ ଆଇନଜୀବୀଙ୍କ ପରିବାରକୁ 6 ଲକ୍ଷ ଟଙ୍କା ମିଳିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଇନଜୀବୀ ସହାୟତା ପାଣ୍ଠିକୁ 3 କୋଟି ବଦଳରେ 5 କୋଟି ଟଙ୍କା ଅନୁଦାନ ଦେବାକୁ ଘୋଷଣା କରିଥିବାରୁ ତାଙ୍କୁ ବରଗଡ଼ ବିଜେଡି ଜିଲ୍ଲା ଆଇନ ସାମ୍ମୁଖ୍ୟ ପକ୍ଷରୁ ଧନ୍ୟବାଦ ଜଣାଯାଉଛି। ଆଇନଜୀବୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିନବ ପଦକ୍ଷେପ ରାଜ୍ୟ ଓ ଦେଶରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି।
ଆଡ଼ଭୋକେଟ୍ସ ୱେଲଫେୟାର ଫଣ୍ଡ ଟ୍ରଷ୍ଟର ମେମ୍ବର ଏବଂ ସେମାନେ ଏହି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ କେବେ ବି ଗଭର୍ଣ୍ଣମେଣ୍ଟର କୌଣସି ମ୍ୟାଚିଂ ଗ୍ରାଣ୍ଟ ନଥିଲା ବା ସେମାନେ କୌଣସି କଣ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ନଥିଲା। ତାଙ୍କ ନିଜ କଣ୍ଟ୍ରିବ୍ୟୁସନ୍ ସେମାନେ ଯାହା ୱେଲଫେୟାର କିଛି ଅଳ୍ପ ପଇସା ପାଉଥିଲେ, 3,000 30,000 ଥିଲା। ଏହି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ 2,70,000କୁ ଏନହାନ୍ସ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଏ ଟଙ୍କା ପ୍ରଥମ ଗ୍ରାଣ୍ଟ ଦେବାକୁ ଆନାଉନ୍ସ କଲେ। ଗ୍ରାଣ୍ଟ ଦେଲେ, ତାକୁ 2 ବର୍ଷ ଭିତରେ 3 କୋଟି ଟଙ୍କା ଗ୍ରାଣ୍ଟ କଲେ। ତାପରେ ବର୍ତ୍ତମାନ ତାକୁ 5 କୋଟିକୁ ବଢ଼େଇଛନ୍ତି।
ଯେଉଁମାନେ ବିଜେଡି ପ୍ରେମୀ ଓକିଲମାନେ ସମସ୍ତେ, ଆମେ ସେ ବିଜେଡି ଲିଗାଲ ଫ୍ରଣ୍ଟ ଗୁଡ଼ାକରେ, ଡିଷ୍ଟ୍ରିକ୍ଟ ବିଜେଡି ଲିଗାଲ ଫ୍ରଣ୍ଟ ଗୁଡ଼ାକରେ ଆମେ ସମସ୍ତେ ସକ୍ରିୟ ରହିଛୁ। ଏବଂ ଆଜିର ମିଟିଂ ଯେଉଁଟା ହେଇଛି, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯେ ସେ 5 କୋଟି ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ଓଡ଼ିଶା ବାର କାଉନସିଲ୍, ଷ୍ଟେଟ୍ ବାର୍ କାଉନସିଲ୍ର ୱେଲଫେୟାର ଫଣ୍ଡକୁ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଦେବେ, ଯଦ୍ୱାରା ଜଣେ ଓକିଲ କୌଣସି ଦୁର୍ଘଟଣାବଶତଃ ତାଙ୍କର ଡେଥ୍ ହେଇଯାଏ କିମ୍ବା ବୟସାଧିକ୍ୟ ଯୋଗୁଁ ରିଟାୟାରମେଣ୍ଟ କରିଯାଆନ୍ତି, ତାହେଲେ ସେ କ୍ଷେତ୍ରରେ ନିଜ ନିଜ ବାର ଆସୋସିଏସନ୍ ତରଫରୁ ପ୍ରପୋଜାଲ୍ ଯେତେବେଳେ ଯିବ ଷ୍ଟେଟ୍ ବାର୍ କାଉନସିଲ୍ରୁ, ବର୍ତ୍ତମାନ ଯେଉଁ ଆମାଉଣ୍ଟ କହିଛନ୍ତି 5 କୋଟି ଟଙ୍କା, ଯଦି 5 କୋଟି ଟଙ୍କା ସରକାର ଦେଉଛନ୍ତି, ତାହେଲେ ପ୍ରତ୍ୟେକ ଓକିଲ ପ୍ରାୟ 6 ଲକ୍ଷ ଟଙ୍କା ରିଟାୟାରମେଣ୍ଟରେ କିମ୍ବା ଡେଥରେ ସେମାନେ ପାଇବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।